ठीक है, फिर तो आप देंगे हमें हमारा पैसा और वो मोबाइल आप दे दो और उनको रोको नहीं रोको, हमारा क्या मतलब है?
ତମକୁ ବାରମ୍ବାର କହୁଛେ କି ପୁରା ରହ ରହ।
ତମର କାମ है ଏଟା।
ପେପର ଏଟା ପେପର ଅଛି ନା ପେପର।
ତ ତୁମ ପାଖିଆ ବେ ପାଖିଆ କହିଲେ କାଁ କରୁଛ? ଗେଟ୍ ନାଇଁ ରହିବାର କଥା ନା।
ସେମାନେ ଜାନବେ ନା, ସେମାନେ ଜାନବେ।
ସେମାନେ ବୁଝିବେ।
ସେମାନେ ବୁଝିବେ, ଆମର କିଛି କହିବାର ନାଇନ।
ଝାରସୁଗୁଡା ଫନଲିଲା ୱାଟର ପାର୍କର ଲକରରେ ରଖିଥିବା କିଛି ଗ୍ରାହକଙ୍କ ଚୋରି ହୋଇଥିବା ନେଇ ଝାରସୁଗୁଡା ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିବା ଖବର ଆସି ପହଞ୍ଚିଛି। ସୂଚନାଯୋଗ୍ୟ ଯେ 3 ଜଣ ପରିବାର ଗତ ସୋମବାର ଦିନ ଝାରସୁଗୁଡା ସ୍ଥିତ ଫନଲିଲା ୱାଟର ପାର୍କକୁ ବୁଲିବାକୁ ଆସି ଟିକେଟ୍ କାଟି ସାରିବା ପରେ ତାଙ୍କ ନିକଟରେ ଥିବା 2ଟି ମୋବାଇଲ ଫୋନ୍, 2ଟି କାର୍ ଚାବି ଏବଂ 6000 ଟଙ୍କା ୱାଟର ପାର୍କର ଲକରରେ ରଖି ୱାଟର ପାର୍କ ଭିତରକୁ ଯାଇଥିଲେ। ସେଠୁ ଫେରିବା ପରେ ଲକର ଭଙ୍ଗା ଥିବା ଏବଂ ତାଙ୍କର ଜିନିଷ ଚୋରି ହୋଇଥିବା ଦେଖିବା ପରେ ୱାଟର ପାର୍କର କର୍ମଚାରୀଙ୍କ ସହ ବାକବିତଣ୍ଡା ହୋଇଥିଲା। ଶେଷରେ ଏହି 3 ପରିବାର ନିରାଶ ହେବା ପରେ ଝାରସୁଗୁଡା ଟାଉନ ଥାନା ଆସି ଏକ ଏତଲା ଦେଇଥିବା ସୂଚନା ମିଳିଛି। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି।
ଘଟଣା
ମୋର ନାଁ ସୌଭାଗ୍ୟ ମେହେର, ମୋର ଘର ଅଛି ଝରାକାନି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ଆଜ୍ଞା। କଣ ହେଇଥିଲା ଘଟଣାଟା? କଣ ହେଇଥିଲା?
ଆଜି ଆମେ ଏଇଟା ତିନିଟା ଫ୍ୟାମିଲି ଛୁଆ ପିଲା ନେଇକରି ଆସିଥିଲୁ। ଲଗଭଗ ଆରାଉଣ୍ଡ କେତେ 12:30 ବଜେ ଏଣ୍ଟ୍ରି କଲୁ। ଯାହା ଯାହା ଆମର ମୂଲ୍ୟବାନ ସାମଗ୍ରୀ ଥିଲା, ସେମାନେ କାଁ କଲେ, ଲକର୍ ଫେସିଲିଟି ଅଛି, ଏଇନେ ସାମାନ ସବୁ ରଖିଦିଅ ହେଲା, ପଇସା ବି ସେଥିଲାଗି ନେଉଛନ୍ ହେଲା। ହେଲେ ଆମେ ଜାଣିଲୁ, ଆମେ କାର୍ ଭିତରେ ଚାବିରେ ଆମେ ଗାଡ଼ି ସବୁ ସାମାନ ନିଜର କଷ୍ଟଡ଼ିରେ ନେଇ ରଖିକିରି ଆମେ ସେନେ ସୁରକ୍ଷିତ ବୋଲି ରଖିଲୁ। ଆଉ ସେଥିଲାଗି ଅଛି ତା ବି ଆମେ 4-5 ଘଣ୍ଟା ଏନ୍ଜୟ କଲୁ, ଯାହା ବି ହଉ, ବୁଝିଲେ। ଲାଷ୍ଟରେ ଆସିଲା ବେଳକେ ଦେଖିଲା ବେଳକେ ଲକର୍ ପୁରା ଫୋଡ଼ା ହେଇଛି, ତାଲା ତାଲା ହେଇଛି, ତଳ ଫୋଡ଼ା ହେଇଛି।
ଲକର ଫୋଡ଼ା।
ଲକର ଫୋଡ଼ା ହେଇଥିଲା, ହଁ।
ସେ ଭିତରେ ଦେଖିଲା ବେଳକେ ଆମର ଯେମିତି ମୂଲ୍ୟବାନ ସାମଗ୍ରୀ ଅଛି ସେଟା ମାନେ ନିନ, ଆଉ ଖାଲି କପଡ଼ା ବ୍ୟାଗ୍ ମାନେ ଥିଲା।
ତ ଆପଣଙ୍କ କଣ କଣ ସାମଗ୍ରୀ ସବୁ ହଜିଛି?
ସେଥିରେ ଆମର ମୋବାଇଲ ଫୋନ୍, ଚାରିଟା ମୋବାଇଲ ଫୋନ୍ ଆଉ 6000 ଟଙ୍କା କ୍ୟାସ୍। ଚାବି ମାନେ ଥିଲା, କିନ୍ତୁ ସେମାନେ ଆମକୁ ରିଟର୍ନ କରିଦେଲେ।
ତେବେ ଯେତେବେଳେ ଆପଣ ଚୋରି ବିଷୟରେ ଯେତେବେଳେ ଜଣେଇଲେ ଆପଣ ମ୍ୟାନେଜରଙ୍କୁ, ତ ମ୍ୟାନେଜରଙ୍କର ରିଆକ୍ସନ କେମିତି ଥିଲା? ସେଇଟା ଏମ୍ପ୍ଲୟୀ ମାନଙ୍କ ରିଆକ୍ସନ କଣ ଥିଲା?
ବିଲକୁଲ ଭଲ ନାହିଁ, ବିଲକୁଲ ଭଲ ନାହିଁ। ତାଙ୍କର ସିକ୍ୟୁରିଟି ସିଷ୍ଟମ୍ ବି ଭଲ ନାହିଁ, ଟୋଟାଲି ନାହିଁ। କୌଣସି ଗୋଟେ ବି ଷ୍ଟାଫ୍ ସପୋର୍ଟିଭ ନାହିଁ, ସିଧା କଥା। ତ ସେମାନେ ଏତେ ବଡ଼ ସଂସ୍ଥାଟେ କେତେ ଚଲାଉଛନ୍, ମୁସ୍କିଲ।
ଆପଣକେ କାହାର ଉପରେ ଡାଉଟ୍ ଲାଗୁଛି?
ଟୋଟାଲ ଷ୍ଟାଫ୍ ପହିଲା ତ ପ୍ରିଲିମିନାରୀ ଯେନ୍ମାନେ ସେମାନେ ଅଛନ୍, ତାପରେ ଯେନ୍ମାନେ ପର୍ଟିକୁଲାର ଜାଗାରେ ଅଛନ୍, ସେମାନେ ହିଁ ମୋତେ ଲାଗୁଛି 100% ସେମାନେ ନିଜର ଆମର ସାମଗ୍ରୀ ନେଇକରି ଅଲଗା ଲୋକରେ ଭରି ଦେଇଛନ୍। ଆଉ ପରେ ଯେତେବେଳେ ଆମେ ଆକ୍ସନ୍ ନେଲା ପରେ ଗେଟ୍କେ ଆମେ ବନ୍ଦ କରିଦେଲୁ, କିଛି କିଛି ଆକ୍ସନ୍ ନେଲୁ।
ଆପଣଙ୍କ ଲକର ନମ୍ବର କେତେ ଥିଲା?
198।
198। ଆଉ ଆପଣଙ୍କ ସାମାନ କେନ୍ ଲକରରେ ବାହାରିଲା?
ସେମାନେ ନିଜେ ବାହାର କରିଦେଲେ।
ସେମାନେ ନିଜେ
ବାହାର କରିଦେଲେ ଯେ ଆମକେ ଦେଖାଉଛନ୍ତି ଯେ ଏଇଟା ତମର ସାମାନ ଆଜ୍ଞା। ସେ ସାମାନଟା ଦେଖିଲା ବେଳକୁ ପର୍ସଟା ଅଛି, ଯାହା ବି ହଉ, ଗାଡ଼ିର ଚାବି ମାନେ ମିଳିଲା, କିନ୍ତୁ ଦୁଇଟା ମୋବାଇଲ ଆମର ଆଉ 6000 ଟଙ୍କା କ୍ୟାସ୍ ଆମକେ ଆଜି ତକ ନିହା ମିଳିଲା।
ଆପଣଙ୍କ ପରିଚୟଟା?
ମୋ ନାଁ ସସ୍ମିତା ମେହେର।
ଆଜି ଯୋଉ ଆପଣ ୱାଟର ପାର୍କରେ ଆପଣମାନଙ୍କର ଯୋଉ ସାମାନ ଚୋରି ହେଇଛି ବୋଲି ଅଭିଯୋଗ କରୁଛନ୍ତି, ତେବେ ଯେତେବେଳେ ଚୋରି ହେଲା ସେ ସମୟରେ ଆପଣମାନେ କାହାକୁ ପ୍ରଥମେ ଜଣେଇଥିଲେ ଓ ସେଇ ଜାଗାର କୋଉ ଏମ୍ପ୍ଲୟି ଆପଣଙ୍କ ସହିତ ମିସବିହେଭ୍ କି କିଛି କରିଛନ୍ତି କି?
ମିସବିହେଭ୍ ତ ସେମିତି ନାଇଁ କରି, ବାକି ଆମେ କହିଲୁ ବୋଲେ ଆମକେ ସପୋର୍ଟ ବି ନାଇଁ କରି, ଉଲ୍ଟା ସେମାନେ ଆମର ଉପରେ ରାଗୁଥିଲେ, ତମେ ଆମକେ ଏନ୍ତା କାଞ୍ଜି କହୁଛ, ସେଟା ତମର ରେସ୍ପନ୍ସିବିଲିଟି ଆଏ କହୁଛନ୍। ଯେହେତୁ ସେମାନେ ଆମକେ ଲକର ଦେଇଛନ୍, ଚାବି ଦେଇଛନ୍, ପଇସା ନେଇଛନ୍ ବୋଲେ ରେସ୍ପନ୍ସିବିଲିଟି କାହାର ଅଛି? ସେମାନଙ୍କର ତ ହେ ନା। ତ ଆମେ କାହାକୁ କହିବୁ? ତାଙ୍କୁ ଯାଇକି କହିଲା ପରେ ସେମାନେ କହୁଛନ୍ ସେଟା ତମର ରେସ୍ପନ୍ସିବିଲିଟି, ଆମେ ସେଟା କିଛି ନାଇଁ ବୁଝିପାରୁ। ଆମେ କାହାକୁ ଯାଇକି କହିବୁ?
ତେବେ ବର୍ତ୍ତମାନ ଅଭିଯୋଗ ଥାନାରେ ଦେଲା ପରେ ଆପଣଙ୍କୁ କ'ଣ ଲାଗୁଛି କି ଆପଣଙ୍କ ସାମାନ ଯାହା ବି ଚୋରି ହେଇଛି ସେ ମିଳିବ କି କ'ଣ?
ସେ ଭିତରେ ହିଁ ଥିବ, ଆମକୁ ପୁରା ଡାଉଟ୍ ଅଛି। ଯଦି ସାର୍, ପୋଲିସ ସାର୍ ମାନେ ଯଦି ଭଲସେ ଛାନବିନ କରିବେ ବୋଲେ ଆମକେ ଆମର ସାମାନ ମିଳିଯିବା ବୋଲିକେ ଆମକୁ ଲାଗୁଛି।
କାହାର ଉପରେ ଡାଉଟ୍ ଲାଗୁଛି?
ଆମକେ ପୁରା ଟୋଟାଲି ଷ୍ଟାଫ୍ ଉପରେ ହିଁ ଡାଉଟ୍ ଲାଗୁଛି, କାହିଁକି ତାଙ୍କର ବିହେଭିୟର ବି ବିଲକୁଲ ଭଲ ନାଇଁ ଥାଇ।
ଆପଣମାନଙ୍କୁ
ସେ ଭିତରୁ ହିଁ ଆମର ସାମାନ ବାହାରିଛି ଅଲଗା ଅଲଗା ଲକରରେ। ଗୋଟେ ଲକର ଚାବି ଆମର ପାଖେ ଅଛି, ଯେନ୍ଟା ଆମେ ଗୋଟେ ଲକର ହିଁ ନେଇଥିଲୁ। ସାମାନ ନାଇଁ ମିଳି, ଦୁଇଟା ମୋବାଇଲ ଆଉ କ୍ୟାସ୍ ଆମକୁ ନାଇଁ ମିଳିଛି 6000 ଟଙ୍କା।
Bureau report, Odisha voice 24।